ମାମା, ମାମା, ଚାଲ, ଇଭିନିଂ ହେଇଯାଇଛି, ମାର୍କେଟକୁ ଯିବା।
ମାର୍କେଟ କ'ଣ ପାଇଁ ଯିବା ଗେଲୁ? ମାର୍କେଟରେ ତୋର କି କାମ ଅଛି?
ଏଗ୍ ରୋଲ୍, ପୁଚକା, ଚାଉମିନ ଖାଇକି ଆସିବା।
ମାର୍କେଟ ଯିବା କ'ଣ ଦରକାର ଗେଲୁ? ମୁଁ ତୋ ପାଇଁ ଘରେ ଏଗ୍ ଚାଉମିନ୍ ବନେଇଦେବି। Hi friends, welcome to my YouTube channel Odia YouTuber Lipsa. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଗ୍ ଚାଉମିନ୍ ରେସିପିଟି। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ। ମୁଁ ଏଠି ଏଗ୍ ଚାଉମିନ୍ ପାଇଁ ଗୋଟେ ପ୍ୟାକେଟ୍ରୁ ଦୁଇଟା ଚାଉମିନ୍ ଖୋଲିକି ନେଇଯାଇଛି। ଗୋଟେ କ୍ୟାପ୍ସିକମ୍କୁ ପତଳା ପତଳା କରି କାଟି ନେଇଛି। କିଛି ବନ୍ଧାକୋବିକୁ ମଧ୍ୟ ପତଳା ପତଳା କାଟି ନେଇଛି। ଗୋଟେ ଗାଜରକୁ ପତଳା ପତଳା କରି କାଟି ନେଇଛି। ଦୁଇଟା ପିଆଜକୁ ମୁଁ ମଝିରୁ କାଟିକି ତାକୁ ମଧ୍ୟ ପତଳା ପତଳା କରି କାଟି ନେଇଛି। ତିନୋଟି ଅଣ୍ଡା ନେଇଛି। 3ରୁ 4 ପାଖୁଡ଼ା ରସୁଣକୁ ମଧ୍ୟ କାଟିକି ଛୋଟ ଛୋଟ କରି ନେଇଛି। ଗୋଟେ ଚାମଚ ଲୁଣ ନେଇଛି। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଚାଉମିନକୁ ଭାଜିବା ପାଇଁ କିଛି ତେଲ ନେଇଛି ଆଉ ଗୋଟେ ଚାମଚ ଭିନେଗାର, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, ଗୋଟେ ଚାମଚ ଟମାଟୋ ସସ୍ ଆଉ ଗାର୍ନିସିଂ ପାଇଁ କିଛି କାକୁଡ଼ି, କିଛି ପିଆଜ କାଟି ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ଡିସ୍ରେ ପାଣି କିଛି ବସାଇଦେବା। ମୁଁ ଏଠି ପାଣି ଟିକେ ଅଧିକ ଦେଇଛି। ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଆମର ଚାଉମିନ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଗୋଟେ ଚାମଚ ତେଲ ଦେଇଦେବା। ତେଲ ଦେବା ଦ୍ୱାରା ଆମର ଚାଉମିନ ଖିଲା ଖିଲା, କେହି କାହା ସହିତ ଲାଗନ୍ତିନି, ଖିଲା ଖିଲା ବନେ। ତ ପାଣି ଏବେ ଆମର ଫୁଟି ଯାଇଛି। ଏବେ ଆମେ ସବୁ ଚାଉମିନକି ଦେଇଦେବା। ଚାଉମିନକୁ ବୋଡ଼ିଲା ଭଳିଆ ଆମେ ପାଣି ଦେବା। ଫାଷ୍ଟ ଆମେ 3ରୁ 5 ମିନିଟ୍ ଆକୁ ଫୁଟେଇ ନେବା ଭଲ ଭାବେ। ଏବେ ଆମର ଚାଉମିନ ଭଲ ଭାବେ ଫୁଟି ଆସିଛି। ଏବେ ଗୋଟେ ଚାମଚ ସାହାଯ୍ୟରେ ଆମେ ଚାଉମିନକୁ ଆଣିକି ଦେଖିବା। ଦେଖନ୍ତୁ, ଚାଉମିନ ଭଲସେ ଆମର ଦୁଇ ଖଣ୍ଡ ହେଇଯାଉଛି, ଭଲ ଭାବେ ସିଝି ମଧ୍ୟ ଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏକୁ ଗୋଟେ ପାଛିଆକୁ ଉଜାରି ନେବା। ତା ଉପରେ କିଛି ଥଣ୍ଡା ପାଣି ଦେଇଦେବା। ଥଣ୍ଡା ପାଣି ଦେବା ଦ୍ୱାରା ଆମର ଚାଉମିନ ପୁରା ଗୋଟା ଗୋଟା ରହିବ। ଏବେ ଆମେ ଗ୍ୟାସ୍ ଅନ୍ କରି ଆଉ ଗୋଟେ କଢ଼େଇ ବସେଇବା। ମୁଁ ଏଠି ତିନିଟା ଅଣ୍ଡାକୁ ଭାଙ୍ଗିକି ନେଇଯାଇଛି। ଏବେ ଆମେ ଅଣ୍ଡାରେ ଗୋଟେ ଚୁଟକି ଲୁଣ ପକେଇକି ଭଲ ଭାବେ ଗୋଳେଇ ନେବା। କଢ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ଏବେ ଆମେ ଗୋଳେଇ ରଖିଥିବା ଅଣ୍ଡାକୁ ଢାଳିଦେବା। ଆମେ ଯେମିତି ଭୁଜିଆ କରନ୍ତି ଅଣ୍ଡା ଭୁଜିଆ, ସେଇଭଳି ଭାବରେ ଅଣ୍ଡା ଭୁଜିଆ କରିନେବା। ଦେଖନ୍ତୁ, ଏବେ ଆମର ଅଣ୍ଡା ଭୁଜିଆ ହେଇଯାଇଛି। ଆମେ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ସେଇ ସେମ୍ କଢ଼େଇରେ 2ରୁ 4 ଚାମଚ ତେଲ ଦେଇଦେବି। ଆପଣ ଚାହିଁଲେ ଆଉ ଗୋଟେ ଅଲଗା କଢ଼େଇ ନେଇପାରିବେ। ପ୍ରଥମେ ଆମେ କାଟି ରଖିଥିବା ରସୁଣକୁ ଦେଇଦେବା। ହାଲକା ଭାଜି ନେବା। ଏବେ ଆମେ ପିଆଜ ଦେଇଦେବା। ପିଆଜ, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ସବୁ ଏକା ସାଙ୍ଗରେ ଦେଇଦେବା। ସବୁ ଆମେ ମିଶେଇକି ହାଲକା ଭାଜି ନେବା, ଆମେ ବେଶୀ ଭାଜିବାନି। ଭଲ ଭାବେ ଚଲେଇ ନେବା। ଏବେ ଆମେ କିଛି ଲୁଣ ଦେଇଦେବା।
ଏବେ ଆମେ ଗୋଟେ ଚାମଚ ସୋୟା ସସ୍ ଦେଇଦେବା। ଗୋଟେ ଚାମଚ ଭିନେଗାର ଦେଇଦେବା। ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ଦେଇଦେବା। ଗୋଟେ ଚାମଚ ଟମାଟୋ ସସ୍ ମଧ୍ୟ ଦେଇଦେବା। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଭଲ ଭାବେ ଚଲେଇ ନେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ ଭାଜି ରଖିଥିବା ଅଣ୍ଡା ଭୁଜିଆକୁ ଦେଇଦେବା। ଲାଷ୍ଟରେ ଆମେ ଚାଉମିନ ଦେଇକି ଭଲ ଭାବେ ମିଶାଇ ନେବା। ଗ୍ୟାସକୁ ସ୍ଲୋରେ ରଖିକି ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ବହୁତ ଅଳ୍ପ ସମୟରେ ଆମର ଘରେ ରେଡ଼ି ହେଇଗଲା ଚାଉମିନ। ତ ଆମେ ମାର୍କେଟ କ'ଣ ପାଇଁ ଯିବା ଚାଉମିନ ଖାଇବା ପାଇଁ? ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଉପରେ କିଛି କାକୁଡ଼ି, ପିଆଜ, ଟମାଟୋ ସସ୍ ଦେଇ ଗରମ ଗରମ ଖାଇବା ଏଗ୍ ଚାଉମିନ।
ସତରେ ମାମା, ମାର୍କେଟଠୁ ବହୁତ ଟେଷ୍ଟି ହେଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।